ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜ୍ୟର ଅନେକ ସ୍ଥାନରେ ବିଜୁ ଜୟନ୍ତୀ ପାଳନ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପାଳିତ ହୋଇଛି ବିଜୁ ଜୟନ୍ତୀ। ଏହି ଅବସରରେ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ତଥା ପଟାଙ୍ଗୀ ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ, ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ମହିଳା ସଭାନେତ୍ରୀ, କର୍ମୀ, ଯୁବ ଓ ଛାତ୍ର ଜନତା ଦଳ, ବରିଷ୍ଠ କନିଷ୍ଠ କର୍ମୀ ଆଦି ଉପସ୍ଥିତ ଥିଲେ। ଏହି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଧନପତି ଇଡ଼ଗିଙ୍କ ନେତୃତ୍ୱରେ ଆଜି ଦାମନଯୋଡ଼ି ଛକଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଧନୁ ରାଗିଣୀ ନିକଟରେ ପହଞ୍ଚି ମଲ୍ଟି ଫଙ୍କସନ୍ ହଲ୍ଠାରେ ବିଜୁ ବାବୁଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସାଂସଦ ପ୍ରତିନିଧି କୌଶଲ୍ୟା ହିକ୍କା, ପର୍ଯ୍ୟବେକ୍ଷକ ବାଲା ରାୟ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ବିଜେଡି କର୍ମୀ ଧନପତି ଇଡ଼ଗିଙ୍ଗ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବରିଷ୍ଠ ବିଜେଡି କର୍ମୀ ଗୋପାଳ ବେବରତା, ଜଗନ୍ନାଥ ପାଙ୍ଗି, ସମାଜସେବୀ ବିଜେଡି ଯୁବନେତା ସୁନାମ ହନ୍ତାଳ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକର ବ୍ଲକ ଅଧ୍ୟକ୍ଷମାନେ ଉପସ୍ଥିତ ଥିବାବେଳେ ହଜାରରୁ ଅଧିକ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ କରିଥିବା ବେଳେ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସ୍ୱର୍ଗତ ବିଜୁ ବାବୁ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ବିକାଶର ମାନଚିତ୍ର ଉପରେ ମୁଖ୍ୟ ଅତିଥିମାନେ ମତ ଦେଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ପାଇଁ ସଭା କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେବେ ମଞ୍ଚ ପରିଚାଳନା ଅନନ୍ତରାମ ମାଟାମ କରିଥିବା ବେଳେ ଲକ୍ଷ୍ମଣ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସର୍ବପ୍ରଥମେ ପଟାଙ୍ଗୀ ନିର୍ବାଚନର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଲୋକପ୍ରତିନିଧି, ସାମ୍ବାଦିକ ଭାଇଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ମହାନ ଜନ ନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମା କାମ ସତ୍କାମନା କାମନା କରୁଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି। 1992 ମସିହାରେ ଯେଉଁ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମୁଁ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଥିଲି ଏବଂ ସେହି ସମୟରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି 1992 ମସିହାରେ। ସେହି ସମୟରେ ମୁଁ ବ୍ଲକର ଅଧ୍ୟକ୍ଷ ହୋଇଥିଲି ଏବଂ ସେହି ସମୟରେ ତାଙ୍କଠାରୁ ଆମେ ଶିଖିଛୁ କାମ କରିବା ପାଇଁ, ଲୋକଙ୍କୁ ଭଲ ପାଇବା, କାମ କରିବା ଢାଞ୍ଚା, ସାହସ, ତାଙ୍କଠାରୁ ଆମେ ପ୍ରେରଣା ପାଇଛୁ। ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଆସିଛୁ।
ପ୍ରଥମେ ଓଡ଼ିଶାର, ଭାରତବର୍ଷର ମହାନ ଜନନାୟକ, ପ୍ରବାଦ ପୁରୁଷ, କଳିଙ୍ଗ ବୀର ବିଜୁବାବୁଙ୍କ ପ୍ରତି ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି। ଆଜି ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସିମୁଗଡ଼ାଠାରେ ପାଳନ କରାଯାଉଛି, ଯେଉଁଥିରେ କି ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି ଏବଂ ମିଟିଂ ପୂର୍ବରୁ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ବିଜୁପ୍ରେମୀ କର୍ମୀମାନେ ଆସିଥିଲେ। ଏବଂ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ପ୍ରସ୍ତୁତ ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବିଜୟର ବାନା ଉଡ଼ାଇବ।
ଆଜି ସାରା ଓଡ଼ିଶାରେ ପ୍ରବାଦ ପୁରୁଷ, ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମତିଥି ଆମେ ପାଳନ କରୁଅଛୁ। ନିହାତି ଭାବେ ବିଜୁ ବାବୁ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୋଟିଏ ଉଦାହରଣ, ଯିଏ ନିଜ ମାଟି ପାଇଁ ନିଜକୁ ବଳିଦାନ ଦେଉଥିଲେ, ପାର୍ଟି କର୍ମ ପଛକୁ ଲଗାଉଥିଲେ। ତା ସାଙ୍ଗକୁ ମାଆମାନଙ୍କୁ ସ୍ୱତନ୍ତ୍ର ସ୍ଥାନ କେମିତି ପଞ୍ଚାୟତିରାଜ ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରୁଥିଲେ, ଯାହା ଆଜି ତାଙ୍କର ସୁପୁତ୍ର, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସାକାର ରୂପ ଦେଇଛନ୍ତି। ନିହାତି ଭାବେ ବିଜୁ ବାବୁ ଶିଳ୍ପ କ୍ଷେତ୍ରରେ କୁହନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଗୋଟିଏ ଉଦାହରଣ।
ସୃଷ୍ଟି କରିଥିଲେ ଓଡ଼ିଶା ପାଇଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।